ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ତ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁକା। ଟାଇମ୍ ବି ଏବେ ହେଇଗଲାଣି 7:56। ତ ଆମେ ବାହାରିବା ବର୍ତ୍ତମାନ, ଖିଆପିଆ କରିବା। ଖାଇନି ଏପର୍ଯ୍ୟନ୍ତ, ଯାଉଛି ଖିଆପିଆ କରିବି। ଖିଆପିଆ କରିକି ବାହାରିଲା। ଆମର ଇନଚାର୍ଜ ସାର୍ ଯିଏକି ସେ 4 ଦିନ ଖଣ୍ଡେ ଛୁଟିରେ ରହୁଛନ୍ତି, ତ ଟିକେ ନାକୁ ଅଫିସ୍ ଭିଡ଼ ହେଇପାରେ, ଟେନସନ୍ ଟିକେ ନାକୁ ଆସିପାରେ। ତ ଦେଖିବା କ'ଣ କରୁଛି କ'ଣ ନାହିଁ, ଅଫିସକୁ ଗଲା ପରେ ଜଣାପଡ଼ିବ। ତ ଏବେ ଯାଉଛି ବର୍ତ୍ତମାନ, ଖିଆପିଆ ଯେଉଁଟା କରିଦେବି। ଭୋକ ବହୁତ ଜୋର ହେଲାଣି, ସକାଳୁ ବହୁତ ଉଠିନି, 5 4ଟା 4:30 ଆଜି ଉଠିଯାଇଛି। ତ ଭୋକ ଜୋର ହେଇଗଲାଣି, ଯାଉଛି ପଖାଳ ଯେଉଁଟା ଗାଳିଦେବି, ଦେନ୍ ବାହାରିବା। ଆଉ ବର୍ଷା ବି ଟିକେ ଟିକେ ଉଠେଇଛି, ଦେଖିବା କ'ଣ ହେଉଛି। ଆଉ ଓକେ, ଚାଲ ଏବେ ଯିବା, ଖିଆପିଆ ଟିକେ କରିବା, ଦେନ୍ ବାହାରିବା। ଆସିକି ବି ଅଫିସରେ ପହଞ୍ଚି ଯାଇଛି ଆଉ ସାଇନ୍ ଫାଇନ୍ ସବୁ ମାରିଦେଇକି ଗାଡ଼ି ପାର୍କିଂ କରିଦେଇଛି। ଆଉ ଏବେ ଟାଇମ୍ ହେଉଛି କେତେଟା? ପାଖାପାଖି 9:23। ଆଉ ଆଜି ଟିକେ ଡେରି ହେଇଯାଇଛି, ଗାଡ଼ିରେ ଆଇଲା ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଡେରି ହେଇଗଲା। କ'ଣ କି ବାହାରିଲା ବେଳକୁ ଖାଇଲା ବେଳକୁ ଡେରି ହେଇଯାଇଥିଲା, ତାପରେ ଭଲ ଲାଗିଲାନି ଦେହଟା, ତାପରେ ଡେରି ହେଇଗଲା। ଆଉ ଭାଇ ଆସନ୍ତୁ, ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା। ଆଉ ମୁଁ ଏବେ ବାହାରୁଛି, ଖିଆପିଆ ସବୁ ସରିଲାଣି ଆଉ ସବୁ ଆସିଲେଣି ଭାଇ। ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ, ଇଞ୍ଜିନିୟର ନେଇକି କିଛି ଦେବାର ଅଛି। ବର୍ଷା ବି ବାହାର ହେଉଛି, ଦେଖିପାରୁଥିବେ ବହୁତ ଜୋରେ ବର୍ଷା ବି ହେଉଛି। ତ ଯାଉଛି ବର୍ତ୍ତମାନ, ଛତା ନେଇକି ଯିବି, ଇଞ୍ଜିନିୟର କାମ ସାରିଦେଇକି ଆସିବା। ଓକେ, ତ ଚାଲ ଏବେ ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି। ଆଉ ତ ଆଜି ଜଲ୍ଦି ଜଲ୍ଦି ବାହାରିକି ପଳେଇଛି, ପାଖ 5ଟା ବାଜିବାକୁ ଅଛି ଭାରି 5-10 ମିନିଟ୍। କିନ୍ତୁ କ'ଣ ହେଇଛି କି ମୁଁ କହିକି ବି ପଳେଇ ଆସିଲି, କାହିଁକିନା ରେନିକୋଟ୍ ଆଜି ଆଣିନି। ବର୍ଷା ବି ହେଉଛି ଝିପି ଝିପିକି, କାଳେ ଆଗକୁ ଜୋରରେ ବର୍ଷା ହେଇଯିବ। ଉଠେଇଛି ନା ସେପଟକୁ ଆମ ଆଡ଼େ, କାଳେ ଜୋରରେ ବର୍ଷା ହେଇଯିବ, ହେଇଯିବ ପଳେଇ ଆସିଲି। ଆଜି ମନେ ନାହିଁ ରେନିକୋଟ୍ଟା ଆଣିକି ଆସିବାକୁ, ତ ସେଥିପାଇଁକା। ଆଉ ବର୍ଷା ଇଆଡ଼େ ଜୋର ଜୋରଦାର ଥିଲା, ବର୍ତ୍ତମାନ କିଛି ସମୟ ହେଲା ଟିକେ ଛାଡ଼ିଛି। ଏଥି ଯୋଗୁଁ କହିଲି ଛାଡ଼ିଛି ତ ପଳେଇବା ପଳେଇବା ଆଗ ଜଲ୍ଦି ଜଲ୍ଦି, ତାପରେ ଦେଖିବା କ'ଣ ହେଉଛି। ତ ଚାଲ ଏବେ ଯିବା ଆଉ ଯାଇକି ଟ୍ୟୁସନ୍ ଫ୍ୟୁସନ୍ ପିଲା ବୋଧେ ଆସିଥିବେ ଟ୍ୟୁସନ୍ କରିବା। ଆଉ କାଲି ତ କାହିଁ କେହି ଆସିନଥିଲେ। ଦେଖିବା ଚାଲ କ'ଣ ହେଉଛି। ତ ଏଇଟା ଡେଲି ବ୍ଲଗ୍ କମ୍, ମୋଟୋ ବ୍ଲଗ୍ ଅଧିକା ଟିକେ ଲାଗୁଥିବ। ପ୍ରାୟ ବାଇକ୍ର ଭିଡ଼ିଓ ହିଁ ଆସୁଛି। କ'ଣ କରିବା ଆଉ, ମୁଁ ତ ଯେଉଁ ଅଫିସ୍ ଯାଉଛି ଭାରି, ତାପରେ ତ ଟାଇମ୍ ଗୁଡ଼ା ବେଶୀ ଟାଇମ୍ ମୋର ମୋତେ ଫ୍ରି ମିଳୁଛି କେବଳ ବାଇକ୍ରେ ହିଁ ଭିଡ଼ିଓ ବନେଇବା ପାଇଁକା। ତ ଯାହା ବି ହଉ ହେଇଯାଉଛି ଆଉ କ'ଣ। ଚାଲ ଏବେ ଯିବା ଆଉ। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ମୁଣ୍ଡଳି ପାଖରେ ହେଇଗଲିଣି ଆଉ ବର୍ଷା ବି ଟିକେ ଟିକେ ଝିପି ଝିପି ହେଉଛି। ଆଉ ଏପଟେ ତ ଦେଖିପାରୁଥିବେ ବର୍ଷାଟା କେଡ଼େ ଜୋର ଉଠେଇଛି, ଆମ ଆଡ଼େ ହେଉଛି। ଆଉ ଇଏ ହେଉଛି ସନ୍ଧ୍ୟାବେଳର ମୁଣ୍ଡଳିର ଭ୍ୟୁ। ଆମେ ସେତେବେଳେ ଆସୁ, ଯେତେବେଳେ ମୁଁ ଜବ୍ କରୁଥିଲି ସେତେବେଳେ ଆସେ, ଇଆଡ଼େ ବୁଲାବୁଲି କରିକି ଯାଉ ସଦାବେଳେ। ସେପଟେ ତ ପୁରା ବହୁତ ଜୋରେ ବର୍ଷା ହେଉଛି। ତ ଏବେ ଜବ୍ ହେଇଗଲାଣି, ତ ସେଥିପାଇଁକା ଆଉ ବୁଲାବୁଲି କରି ହେଉନି।
ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି ପାଖାପାଖି 10ଟା। ଆଉ ମୁଁ ଆସିକି ଅଫିସରୁ ପହଞ୍ଚିଥିଲି ଠିକ୍ 6ଟା 5-10 ହେବ। ବର୍ଷା ବି ହେଉଥିଲା, ଯେମିତି ଆପଣ ଦେଖିଥିବେ ବର୍ଷା ଟିକେ ଟିକେ ହେଉଥିଲା। ଆସିକି ପହଞ୍ଚିଥିଲି। ପିଲାମାନେ ତାପରେ ଆସିଥିଲେ ଟ୍ୟୁସନ୍, ତ ଟ୍ୟୁସନ୍ କଲି। ଟ୍ୟୁସନ୍ କରିକି ଛାଡ଼ି ସାରିଥିଲି, ଟିକେ ଶୋଇ ପଡ଼ିଥିଲି। ଆଉ ତ ଏବେ ଉଠିକି ଜଷ୍ଟ ଡିନର୍ ସାରିକି ଆସିଲି। ଆଉ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ କେତେ କ'ଣ ହେଇଛି ତାକୁ ଟିକେ ଏଡ଼ିଟିଂ କରିଦେବା, ଦେନ୍ ଶୋଇବା। ଆଉ ତ ଭିଡ଼ିଓଟାକୁ ତ ଏଣ୍ଡ କରିବାକୁ ପଡ଼ିବ ଆଜି ଏଇଠି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।